ଗୁହାଳ ଯୋଜନାରେ ବଡ଼ ଘୋଟାଲା। ଫଳକ ମାରି ବନ୍ଦ କରିଦେଲେ ଫାଇଲ୍। ଯୋଜନା ନାଁରେ ଚାଷୀଙ୍କ ସହ ଛଳନା। ଗୁହାଳ କଲେ ହିତାଧିକାରୀ, ଟଙ୍କା ଖାଇଲା କିଏ? କୋରାପୁଟ ବ୍ଲକ ବଡ଼ସୁକୁ ପଞ୍ଚାୟତ ଅନ୍ତର୍ଗତ ଭୋଇଗୁଡ଼ାରୁ ଆସିଛି ସରକାରୀ ଅର୍ଥ ହରିଲୁଟ୍ର ଏଭଳି ସଙ୍ଗୀନ ଅଭିଯୋଗ। ନଜର ପକାନ୍ତୁ ଭୋଇଗୁଡ଼ା ଗାଁରେ ତିଆରି ହୋଇଥିବା ଏହି ଗୁହାଳ ଉପରେ। ପାଖରେ ଲାଗିଥିବା ଫଳକକୁ ବି ଭଲ ଭାବେ ପଢ଼ନ୍ତୁ। ମନରେଗା ଯୋଜନାରେ ହିତାଧିକାରୀଙ୍କ ପାଇଁ ନିର୍ମାଣ ହୋଇଛି ଗାଈ ଗୁହାଳ। ଗୁହାଳ ପିଛା ଅଟକଳ ମୂଲ୍ୟ 66,000 ଟଙ୍କା। 2 ବର୍ଷ ତଳୁ ଗୁହାଳ ନିର୍ମାଣ ସରିଛି, ସରକାରୀ ଫଳକ ବି ମରା ସରିଛି। ହେଲେ ବିଡ଼ମ୍ବନାର ବିଷୟ, ଏଯାଏଁ ଟଙ୍କାଟିଏ ବି ପାଇନାହାନ୍ତି ହିତାଧିକାରୀ। ଫଳରେ ଧାର ଉଧାର କରି ସରକାରୀ ସହାୟତା ଆଶାରେ ଗୁହାଳ ତିଆରି କରିଥିବା ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ଟଙ୍କା ପାଇବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ହେଲେ ନା ସହାୟତା ଆସୁଛି, ନା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁଛି।
ଆମେ ନିଜେ ଏଇଟା ସେଇଟା ମାଗା ଚାଚା ଏଇଟା ସେଇଟା କରି କରୁଛୁ। କୁଲିରେ କୁଲି ଲଗାଇଲୁ, ସେଇଟା ଆମେ କୁଟୁ କୁଟୁ ଋଣ ଚୋର କରିଦେଇଛୁ। আর କ'ଣ କରିବୁ? କୋଉଟା କୋଉଟା ଅଧା ଅଧା କୋଉଟା କୋଉଟା ବିକା ବିକ୍ରି କରି ଦେଇଦେଲୁ, କୋଉଟା ଆଉ କିଛି ନାହିଁ। ଆର ଇଟା କାଟବାର ଅଛି, ଇଟା ଆଣବାର ଅଛି, ବାଲି ଆଣବାର ଅଛି, ତାପରେ ଯୋଉ ଫାଉଣ୍ଡେସନ ପାଇଁ ପଥର ସବୁ ଯୋଡ଼ାଇ ପଡ଼ାଇ ସିମେଣ୍ଟରେ ଯୋଡ଼ାଇ ବୋଲେ ସିମେଣ୍ଟ ଆଣିକିରି ଏଇଟା କରିଦେଇଛୁ। ଏଠି ପଇସା କୋଉଠି ପାଇବୁ ଆମେ? ସେ ଦେବୁ କୁଆଡ଼େ? ଆମେ ମାଗଣା କରୁଛୁ ବୋଲେ କୋଉଠି ଆମେ ଦେବୁ? କିଛି ନାହିଁ, କିଛି କହୁନାହାନ୍ତି, ମେମ୍ବର ମନାକା ନାହିଁ।
ପଇସା ଉଠାଇ ଖାଇଲେ କି କିଛି କଲେ କି, ଆମେ ଏବେ 2 ବର୍ଷ ହେଲା ପଇସା ପାଉନାହିଁ। ଆମେ ସୁନା ବନ୍ଧା କଲି ଗୋଟେ 2-3 ହଜାର ଟଙ୍କା, ସେ ଚିଟଲ ଆଣିବି ବୋଲି ସେଟା ବି ହେଲା ନାହିଁ। ସେଟା କିଣିବା ପଇସା ଦେଇପାରିନି ନାହିଁ। ଓ ସେମିତି ଏକା ଅଛି, ଆର୍ କିସ୍ କରବା। ସେଦିନ ସୁକୁ ପଞ୍ଚାୟତରେ ଯାଇଥିଲୁ ଆମେ, ସେ ଲିଷ୍ଟଟା ଛାପି ଦେଇଛୁ, ପରେ ଆମେ ବିଲ୍ କରିଦେବୁ ବୋଲି କହିଲେ ସାର୍ ମନ, ଓଭରସର ସାର୍ ମନ କହିଲେ ନାଇଁ, ସେଟା କହୁନାହାନ୍ତି ଯେ ବିଲ୍ ହେଉନାହିଁ, ଅଛି, ଦେବା ମାସେ 2 ମାସ ଯୋଗ ଟିକେ ଦେବୁ ବୋଲି କହିଲେ, ଆର୍ ଦେଉନାହାନ୍ତି।
ଋଣ ଗୋଟେ କଲୁ, କାକୁ ପଇସା ମାଗିଛୁ, ପଇସା ଖର୍ଚ୍ଚ କଲୁ, ବାଲି କିଣିଲୁ, ଇଟା କିଣିଲୁ, ସିମେଣ୍ଟ କିଣିଲୁ, ଆର୍ କଲୁ ବିଲ୍ ହବ ବୋଲି। ବିଲ୍ ଗୋଟେ ମିଶା ହୁଏ ନା। ବିଲ୍ ହବ ବୋଲି କହିଲାରୁ କଲୁ ଗୋଟେ ବିଲ୍ ଅଲଗା ହବ କାହିଁକି ବୋଲି, ସେ ଗୋଟେ ନାହିଁ ଆର୍ କିଛି ନା, ବିଲ୍ ନାହିଁ, କିଛି ନାହିଁ, ନିଜେ ଏକା ଆମେ ବାନ୍ଧିଛୁ। ମିଟିଂରେ ଯାଇକିନା କହିଲାରୁ ସବୁ ତ ବିଲ୍ ହେଲାରେ, କୋଉଠି ଆର୍ ତୁମକୁ ପଇସା ଛାଡ଼ି ହବ ତା ବୋଲି ପୁଣି ତ କହିଲେ। ଖାଇଲେ ତୁମକୁ ଆର୍ ପାଇପାରିବୁ ନାଇଁ ରେ ବାବୁ ବୋଲି କହିଲେ, ପୁଣି ଆମ ସ୍ୱାମୀ ଯାଇଥିଲାରୁ।
ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ମନରେଗା ଯୋଜନାରେ ଗାଈ ଗୁହାଳ କରିବାକୁ ମଞ୍ଜୁର ହୋଇଥିଲା। ଯେଉଁ ଚାଷୀଙ୍କର 6ରୁ ଅଧିକ ଗାଈ ଥିଲେ, ସେମାନଙ୍କୁ ଯୋଜନାରେ ସାମିଲ କରି ଗୁହାଳ ପିଛା 66,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ନିୟମ ରହିଛି। ଏହି ଯୋଜନାରେ ଭୋଇଗୁଡ଼ାର 6 ଜଣ ଚାଷୀ ଗୁହାଳ ନିର୍ମାଣ କରିଥିଲେ। ସରପଞ୍ଚ ଓ ପିଇଓ ନିର୍ଦ୍ଦେଶ ଦେବାରୁ ପୁରୁଣା ଗୁହାଳକୁ ଭାଙ୍ଗି ନୂଆ ଗୁହାଳ ତିଆରି ହୋଇଥିଲା। ହେଲେ ଗୁହାଳ ଭାଙ୍ଗିବାକୁ ବସିଲାଣି ପଛେ ଟଙ୍କାର ଦେଖା ଦର୍ଶନ ନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଆର୍ଏସ୍, ପିଇଓ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ବି ଅଭିଯୋଗ ଜଣାଇ ସାରିଲେଣି। ଏପରିକି ସହାୟତା ପାଇବା ପାଇଁ 20 କିଲୋମିଟର ଦୂର କୋରାପୁଟ ସଦରକୁ ଆସି ବାରମ୍ବାର ଖର୍ଚ୍ଚାନ୍ତ ହେଉଛନ୍ତି, ତଥାପି ଫଳ ଶୂନ।
ପଇସା ପତ୍ର ତ କିଛି ଛାଡୁନା। ମିଳିଲା ମିଳିଲା ବୋଲି କହିଲା, କୁନ୍ତି ଆର୍ ମିଳିଲା, ମିଳେ ନା ନାଇଁ, ସରଲା ବୋଲି କହିଲା, ତୁମର ଡାବୁ କିଛି ନାଇଁ ନେଲେ ବୋଲି କହିଲା। କୁଟି ଗଲା କୁଟି ନାଇଁ କି ସେଟା ପଇସା କିଛି ପାଉନା ଆମେ, ବେଶୀ କଷ୍ଟ ନହେଲା ଗର୍ବିତ କିଷ୍ଟେ କରବୁ।
ନାଇଁ, କିଛି କତି ହେ ନାଇଁ, ଡାବୁ ହେ ଦେତି ନାଇଁ। ଆମେ ନିଜେ ହାତରେ ସେ ବୁଗି ବାନ୍ଧା ବୁଗି କରା ବୋଲା କରି ରେଲୁ, ଆକେ ତାକେ ମାଗା ଚାଚା କରି କରି କଲୁ। ସବୁ ବାନ୍ଧି ସାରିଲେ ବିଲ୍ ଦେ ବୋଲି କହିଲା, ଆମେ କରି ରେଲୁ। ସେ ବାନ୍ଧି ସାରି କରି ମିଶା କଲୁ, ନାଇଁ ବିଲ୍ ନାଇଁ କି ପତର ନାଇଁ, କିଛି ନାଇଁ। କେ ଜାଣ କୁନ୍ତି ଗଲି କି କାଇ କଲାଇ କି, ଆମକେ ମିଳେ ହେ ନାଇଁ, 5 ପଇସା ଆମେ ପାଉନାହିଁ। ଖାଇଲେ କି କେମିତି ହେଲେ ଆମକେ ଶୁଣାଇଲା ନାଇଁ।
ଏପଟେ ବ୍ଲକ ଅଧ୍ୟକ୍ଷଙ୍କ କହିବା ଅନୁସାରେ 2 ଜଣଙ୍କୁ ସହାୟତା ମିଳିସାରିଥିବା ବେଳେ ଆଉ 4 ଜଣଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ମନରେଗାରେ କାମ ହୋଇଥିଲେ ମଧ୍ୟ ହିତାଧିକାରୀଙ୍କ ନାଁରେ ୱାର୍କ ଅର୍ଡର ଦିଆଯାଇନଥିଲା। ଏବେ ଭିବିଜି ରାମଜୀ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଇ ବକେୟା ଟଙ୍କା ଦେବା ବ୍ୟବସ୍ଥା କରାଯିବ।
ଆମ ବ୍ଲକରେ କୁହାହେଉଥିଲା ଯେ ନାଇଁ, ଗାଈ ଗୁହାଳ କରନ୍ତୁ, ଛେଳି ଗୁହାଳ କରନ୍ତୁ, କୁକୁଡ଼ା ଗୁହାଳ ବି କରନ୍ତୁ। ଏ ତିନିଟା ଜିନିଷ ନେଇ ମିଟିଂରେ ବି ଆମେ କହିକରି ସେମାନଙ୍କୁ ପଠାଇଲୁ ଯେ ସେମାନେ ନିଜେ କଲେ। ତାଙ୍କଠୁ ୱାର୍କ ଅର୍ଡ଼ର ଯେଉଁ ପାଇବାଟା, ସେଇଟା ବି ୱାର୍କ ଅର୍ଡ଼ର ନଥିଲା, ସେମାନେ ସେମିତି କରିଦେଇଛନ୍ତି। ସେମାନେ ଆମେ ଫୋକସ୍ କରିବୁ, ବିଡ଼ିଓ, ଚେୟାରମ୍ୟାନ୍, କେମିତି ସେମାନେ ଗାଈ ଗୁହାଳ 6 ଜଣଙ୍କର କେମିତି 6,500 ଟଙ୍କା କେମିତି ସେମାନେ ପାଇବେ, ସେଇଟା ଆମେ ବ୍ୟବସ୍ଥା କରିବୁ ଆଉ।
ଛଅଟା ଯେଉଁ କହୁଛନ୍ତି, ସେ ଭିତରୁ ଦୁଇ ଜଣଙ୍କର ସିକ୍ୟୁର ହେଇଥିଲା ଆଉ ଚାରି ଜଣଙ୍କର ସିକ୍ୟୁର ପାଇଁ ପ୍ରିପେୟାର ହେଉଥିଲା। ସେମାନେ ଯେହେତୁ ଟର୍ନ ଅପ୍ କଲେନି, ଯେଉଁ ଦୁଇ ଜଣ ସେମାନେ ଫଲୋଅପ୍ କଲେ, ୱାର୍କ ଅର୍ଡ଼ର ନେଲେ, ୱାର୍କ ଅର୍ଡ଼ର ନେଲା ପରେ କାମ କଲେ। ଆଉ ଚାରି ଜଣ ବିନା ୱାର୍କ ଅର୍ଡ଼ରରେ କାମ କରୁଛନ୍ତି। ତେଣୁକରି ଦୁଇ ଜଣ ପାଇଛନ୍ତି। ଯେଉଁ ଚାରି ଜଣ ଯାହା ରହିଯାଇଛି, ସେମାନଙ୍କର ଆମେ ଯେଉଁ ନୂଆ ସ୍କିମ୍ ଆସିବ, ସେଥିରେ ଆମେ ତାଙ୍କୁ ଏକୋମୋଡେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ଭୋଇଗୁଡ଼ା ହିତାଧିକାରୀଙ୍କୁ ଭଣ୍ଡେଇଲା କିଏ? 2 ବର୍ଷ ହେଲା କାହା ଅବହେଳାରୁ ମିଳିପାରୁନି ଟଙ୍କା। ଟଙ୍କା ନ ଦେଇ କିଭଳି ଲଗାଗଲା ଫଳକ? ଗୁହାଳ ଟଙ୍କା ହୋଇଯାଇନି ତ ବାଟମାରଣା?
2 ବର୍ଷ ହେଲା ଟଙ୍କା ପାଇଁ ଘୁରି ବୁଲୁଛନ୍ତି ହିତାଧିକାରୀ। ଫଳକ ମାରିବାରୁ ସନ୍ଦେହ ହେଉଛି କାଳେ ଟଙ୍କା ହଡ଼ପ ହୋଇଯାଇଥିବା। ଅନ୍ୟପଟେ ଅଧିକାରୀ କହୁଛନ୍ତି ଦୁଇ ଜଣ ପାଇଛନ୍ତି, ଆଉ ଚାରି ଜଣଙ୍କର ଚାଲିଛି ପ୍ରକ୍ରିୟା। 2 ବର୍ଷ ହେଲା ଚାଲିଥିବା ପ୍ରକ୍ରିୟାରେ ଏବେ ଉଠୁଛି ଦୁର୍ନୀତିର ଗନ୍ଧ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।